ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣୀ, ତୁଣ୍ଡେ ବୋଲାଇ ହରି ହରେ ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ପତିତପାବନଙ୍କର ଦର୍ଶନ, ସିଂହଦ୍ୱାରର ଅପୂର୍ବ ଶୋଭା। ଆଉ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା। ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ସେ ହେଉଛି ଗୀତା। ଗୀତାର ମଧ୍ୟ ଆଜି ଗୋଟିଏ ଶ୍ଲୋକ ଆପଣମାନେ ଶ୍ରବଣ କରିବେ। ମହାପ୍ରଭୁ ଅର୍ଜୁନ ପଚାରୁଛନ୍ତି, ପଚାରିବା ପରେ ପରେ ମହାପ୍ରଭୁ ନିଜେ କହୁଛନ୍ତି ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ, ଶ୍ଲୋକ ନମ୍ବର ହେଉଛି 35। ଅସଂଶୟಂ ମହାବାହୁ ମନନୁଦୁଗ୍ରହଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ମହାପ୍ରଭୁ ଶ୍ରୀ ଭଗବାନ ଉବାଚ, ଭଗବାନ କହୁଛନ୍ତି, ଅସଂଶୟಂ ମହାବାହୁ ମନଦୃର୍ନିଗ୍ରହଚଳମ୍। ମହାପ୍ରଭୁ କହୁଛନ୍ତି କ'ଣ ନା, ଶ୍ରୀକୃଷ୍ଣ କହିଲେ, ପ୍ରଭୁ ତୁମେ ଯାହା କହିଲ ସତ କଥା। ଅର୍ଜୁନ କହିସାରିଛନ୍ତି ବହୁତ କଥା, ଏହା ପୂର୍ବରୁ ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି। ଯାହା ସବୁ ସତ କଥା, ମନରେ ସ୍ୱଭାବ ବାସ୍ତବରେ ଚପଳ, କିନ୍ତୁ ବୈରାଗ୍ୟ ସାହାଯ୍ୟରେ ଏହାକୁ ଅଭ୍ୟାସ ବା ଯୋଗାଭ୍ୟାସ ବାଟରେ ଲଗେଇଦେଲେ କେତେ ସମୟ ପରେ ଏହାକୁ ସ୍ଥିର କରାଯାଇପାରେ। କାରଣ ମନ ଗୋଟିଏ ଭଲ ସ୍ୱଭାବ ରହିଛି, ତାହା ହେଉଛି ଯେଉଁଠି ଆନନ୍ଦ ମିଳିବ ବୋଲି ଜାଣିବ ସେ ଆଡ଼କୁ ଆଜ୍ଞା ଟାଣି ହୋଇଯାଇଥାଏ ମନ। ଏଇଭଳି ଭାବରେ ଆଜ୍ଞା ମନ ଏବ ମନୁଷ୍ୟାଣାମ ଅଭ୍ୟାସେ ତୁ କୌନ୍ତେୟ, ଇଏକୁ ଅଭ୍ୟାସ କରିବାକୁ ପଡ଼େ ନାହିଁ। ଯେଉଁଠି ଆନନ୍ଦ ମିଳିବ ମନଟି ସେଇ ଆଡ଼କୁ ଆଜ୍ଞା ଚାଲିଯାଏ। ବୁଲିବାରେ ଆନନ୍ଦ, ବୁଲିବାରେ ଆନନ୍ଦ, ବୁଲିବା ପାଇଁ ମନ ଚାଲି ଯାଇଥାଏ ସଦାବେଳେ। ଶୟନ କରିବାରେ କାହାକୁ ଆନନ୍ଦ, ସେ ଶୟନ ହିଁ କରି ଯାଇଥାଏ।
କାହାକୁ ଖାଇବାରେ ଆନନ୍ଦ, ସେ ହିଁ ଖାଇବା ପାଇଁ ସେଇଭଳି ଭାବରେ ଆନନ୍ଦ କରିଥାଏ। ମନ ଗୋଟିଏ ଭଲ ସ୍ୱଭାବ ବୋଲି ୟାକୁ କୁହାଯାଇଛି। ମହାପ୍ରଭୁ କହୁଛନ୍ତି କ'ଣ? ବୈରାଗ୍ୟେଣ ଚ ଗୃହ୍ୟତେ। ତାହେଲେ ତାହା ହେଉଛି କେଉଁଠି ନା ଯେଉଁଠି ଆନନ୍ଦ ଆଡ଼କୁ ସେ ଆଡ଼କୁ ସେ ଟାଣି ହୋଇଯାଇଥାଏ। ତେଣୁ ଇଏ ମନର କାନରେ ସବୁବେଳେ ଆତ୍ମସୁଖାନନ୍ଦ ମିଳିବା ଭଳି କଥା ସବୁ କୁହାଯିବା ଆବଶ୍ୟକ। ଆପଣ କହିବେ ଯଦି ମହାପ୍ରଭୁଙ୍କୁ ଚିନ୍ତନ କଲେ, ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ବୈରାଗ୍ୟରେ ରହିଲେ ସୁଖ ପ୍ରାପ୍ତି ହେବ, ତାହେଲେ ମନ ମଧ୍ୟ ବୈରାଗ୍ୟ ଆଡ଼କୁ ଯିବ। ସେଥିପାଇଁ ମନ ସଦାବେଳେ ସୁଖ ଖୋଜିଥାଏ ଆଜ୍ଞା। ମନ କଦାପି ଦୁଃଖ ଖୋଜେ ନାହିଁ। ଯେଉଁଠି ଦୁଃଖ, ମନ ସେଇଠୁ ଦୂରେଇ ଯାଇଥାଏ ଆଜ୍ଞା। ସେଥିପାଇଁ ମନ ଏଭଳି ଭାବରେ ଏକ, ତାକୁ ବୁଝିବା ଏତେ ସହଜ ନୁହଁ, ଜାଣିବା ତାକୁ ମଧ୍ୟ ଏତେ ସହଜ ନୁହଁ। ସେଥିପାଇଁ ମନକୁ ମଧ୍ୟ ଆପଣ କେନ୍ଦ୍ରୀଭୂତ କରିବା ଦରକାର, ମହାପ୍ରଭୁଙ୍କର ପାଖରେ ନିବେଶିତ କରିଦେବା ଦରକାର। ଏଇ କଥା ମହାପ୍ରଭୁ ଏଠାରେ କହୁଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ହିଁ ସୁଖ ଅଛି ବୋଲି ଭାବନ୍ତୁ, ମନକୁ ସେଇ ବାଟରେ ନିଅନ୍ତୁ। ମହାପ୍ରଭୁଙ୍କୁ ପାଇବାରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ମହାପ୍ରଭୁ କାଳିଆ ଶାନ୍ତ ଚକା ଚକା ନୟନରେ ଅନେଇଛନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରକୁ କାହିଁକି ତନ୍ତ୍ରପୀଠ କୁହାଯାଇଥାଏ, ତାର ପ୍ରମାଣ କିଛି ଅଛି ନା? ସେଇଭଳି ଭାବରେ ଅନେକ ପ୍ରମାଣ ରହିଛି ଆଜ୍ଞା। ତନ୍ତ୍ରପୀଠ ବୋଲି ତନ୍ତ୍ରର ଦେବୀ ବିରାଜମାନ କରିଛନ୍ତି ଆଜ୍ଞା। କିଏ ନା ମହାଦେବୀ ବିମଳା ଦେବୀ। ସେଥିପାଇଁ ତ କୁହାଯାଇଛି କ'ଣ? ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ସେଥିପାଇଁ ମହାପ୍ରଭୁ ଯେହେତୁ ଇଏ ତନ୍ତ୍ରପୀଠ ବୋଲି ୟାର ପ୍ରମାଣ ହେଉଛନ୍ତି ବିମଳା ମହାଦେବୀ। କିପରି ଭାବରେ ନା 51 ଶକ୍ତିପୀଠ କଥା ଯେତେବେଳେ ଆଲୋଚନାକୁ ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ପୀଠ ତନ୍ତ୍ରପୀଠ କାହାକୁ କାହାକୁ କୁହାଯାଇଥାଏ ନା ଯେଉଁଠାରେ ଶକ୍ତିଙ୍କର ଅର୍ଥାତ୍ ଶିବଙ୍କର ପତି ପତ୍ନୀ, ପତି ଆଉ ପତ୍ନୀ ଇଏ ଯେପରି ଭାବରେ ସେଭଳି ଭାବରେ ଶିବଙ୍କର ପତ୍ନୀ ହେଉଛନ୍ତି କିଏ ନା ସତୀ। ସତୀଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ନିଜେ ଅଗ୍ନିରେ ଝାସ ଦେବା ପରେ ପରେ ତାକୁ ଏଭଳି ଭାବରେ ପ୍ରେମ କରୁଥିଲେ ମହାପ୍ରଭୁ ଦେବଦେବ ମହାଦେବ। ମହାଦେବଙ୍କର ପ୍ରେମ, ମହାଦେବଙ୍କର ଭଲ ପାଇବା ଭଳି ଆଉ କେଉଁ ଦେବତାଙ୍କର ଏଭଳି ଭାବରେ ଭଲ ପାଇବା ନୁହଁ ଆଜ୍ଞା। ଶରୀର ଭିତରେ ଆତ୍ମା ନାହିଁ, କିନ୍ତୁ ସେ ଶରୀରକୁ ମଧ୍ୟ ଛାଡ଼ି ନାହାନ୍ତି। ଦେଖନ୍ତୁ କିପରି ଭାବରେ ତାଙ୍କରି ପାଖରେ ବୈରାଗ୍ୟ, ତାଙ୍କରି ପାଖରେ ମଧ୍ୟ ସମସ୍ତ ପ୍ରକାରର ଆତ୍ମୀୟ କଥା ମଧ୍ୟ ତା ଭିତରେ ରହିଛି ଆଜ୍ଞା। ସଂସାରୀ ହେବ ଯଦି ତାହେଲେ ଶିବଙ୍କର ଭଳି ସଂସାରୀ ହୁଅ, କାହିଁକିନା ସେଠାରେ ନଥାଏ କୌଣସି ପ୍ରକାରର ଦ୍ୱନ୍ଦ୍ୱ, ନଥାଏ କୌଣସି ପ୍ରକାର ହିଂସା ନାହିଁ, କୌଣସି ପ୍ରକାର ମଧ୍ୟ ସେଠାରେ ଆପଣ ଦେଖିବେ ନାହିଁ ମତଭେଦ। ଯଦି ମତଭେଦ ଥାନ୍ତା, ଖାଦ୍ୟ ଖାଦକ କିପରି ଭାବରେ ଏକତ୍ର ରହିଥାନ୍ତେ? ଶିବ ପରିବାରକୁ ଆପଣ ଦେଖନ୍ତୁ, ଶିବ ସପରିବାରରେ ମହାପ୍ରଭୁ ରହିଲେ ଭିତରେ ଦେବଦେବ ମହାଦେବ, ବାହାରେ ରହିଲେ କିଏ? ପାର୍ବତୀ, ବାହାରେ ରହିଲେ ଗଣେଶ, ବାହାରେ ସମସ୍ତେ ଆଜ୍ଞା। ଏ ପରିବାରର ଶିକ୍ଷା ଆଜ୍ଞା, ପରିବାରର ମୁରବୀଙ୍କର ଚତୁଃପାର୍ଶ୍ୱରେ ଆପଣଙ୍କୁ ରହିବା ପାଇଁ ଦିଆଯାଇଛି। ଶିବ ଯେଉଁଠି ସେଠାରେ ସ୍ତ୍ରୀ ନାହାନ୍ତି, ପାଖରେ ପାର୍ବତୀ ଅଛନ୍ତି ଆଜ୍ଞା ଅନ୍ୟତ୍ର। ପୁଅ ମଧ୍ୟ ଭିତରେ ନାହାନ୍ତି, ପୁଅ ମଧ୍ୟ ବାହାରେ। ଇଏ ତ ଗୋଟିଏ କଥା। ମହାପ୍ରଭୁ ଦେବଦେବ ମହାଦେବଙ୍କର ବାହନ କିଏ ନା ହେଉଛନ୍ତି ନନ୍ଦିକେଶ୍ୱର ବୃଷଭ।
ଆଉ ମହାଦେବୀ ତ୍ରିପୁର ସୁନ୍ଦରୀ, ତିନି ପୁରର ସୁନ୍ଦରୀ, ତାଙ୍କ ଭଳି ସୁନ୍ଦରୀ ଆଉ କେହି ନାହାନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ତିନି ପୁର, ତିନି ପୁରର ଯିଏ ସୁନ୍ଦରୀ ହେଉଛନ୍ତି ତ୍ରିପୁର ସୁନ୍ଦରୀ। ତାଙ୍କର ବାହନ କିଏ ନା ସିଂହ। ସିଂହଙ୍କର ଖାଦ୍ୟ କ'ଣ? ସିଂହଙ୍କର ଖାଦ୍ୟ ହେଉଛନ୍ତି ଗାଈ, ଗୋରୁ, ଛେଳି, ମେଣ୍ଢା, ହରିଣ, ଏସବୁ ଖାଇବା କଥା। ଦେଖନ୍ତୁ, ସିଂହଙ୍କର ଖାଦ୍ୟ ହେଉଛନ୍ତି ମଧ୍ୟ ବୃଷଭ, ଖାଇଦେବା କଥା। କିନ୍ତୁ ସେଠି ଖାଦ୍ୟ ଖାଦକ ହେଲେ ମଧ୍ୟ ସେ ହିଂସା ଭାବ ନାହିଁ। ଆଉ ଗୋଟିଏ କଥା, ସଂସାରରେ ଆପଣ ଦେଖିବେ ଶିବ ପରିବାରରେ ସଂସାରରେ ମୂଷା ରହିଛନ୍ତି। ସାପ ଦେଖିବା ମାତ୍ରକେ ସାପ ମୂଷାକୁ ଗିଳିଦେବା କଥା, ତାହା ମଧ୍ୟ ନାହିଁ। ଆଉ ସାପ ମଧ୍ୟ ମୟୂରକୁ ଦେଖିବା ମାତ୍ରକେ ସାପ ଛାଡ଼ିକି ଚାଲିଯିବା କଥା, ନହେଲେ ମୟୂର ତାକୁ ଖଣ୍ଡ ବିଖଣ୍ଡିତ କରିଦେବ। ଏଥିରେ ମଧ୍ୟ ଖାଦ୍ୟ ଖାଦକ ହେଲେ ମଧ୍ୟ ସେଠି କ୍ରୋଧାଭାବ ନାହିଁ କି ଏଭଳି ଭାବ ନାହିଁ। ସେଥିପାଇଁ ସବୁଠାରୁ ବଡ଼ ସଂସାରୀ ହେଉଛନ୍ତି। ଏଭଳି ଭାବରେ ଦେଖିବା ମାତ୍ରକେ ବୈରାଗ୍ୟ ଆସିବନି? ଆପେ ଆପେ ଆଜ୍ଞା ଆସିବ ଆଜ୍ଞା। ଯେଉଁଠି ଶାନ୍ତି ସେଠି ପ୍ରଭୁଙ୍କୁ ଡାକିବା ପାଇଁ ମିଳିଥାଏ ଆଜ୍ଞା। ଯେଉଁଠି ଅଶାନ୍ତି, ତୁମେ କହିବ ମୁଁ ଏ ଘରୁ କିପରି ଭାବରେ ବାହାରିକି ଯିବି ନା, ଏ ଘରେ ମୁଁ ରହିବା ଦରକାର ନାହିଁ, ଏ ଘରେ ରହିବା ମାତ୍ରକେ ଅଶାନ୍ତି ହେଉଛି, ମୁଁ କିପରି ଭାବରେ ଏ ଘରକୁ ବାହାରକୁ ଯିବି। ଓ କି ଶାନ୍ତି ବାହାରକୁ ଟିକେ ଆସିଗଲା ମାନେ। କାହିଁ କୁହନ୍ତି ସମସ୍ତେ ବାହାରେ କାହିଁ ବୁଲନ୍ତି ଆଜ୍ଞା? ବାହାରେ ବେଶୀ ବୁଲିବା ପାଇଁ ସେଥିପାଇଁ ପ୍ରଚେଷ୍ଟା କରନ୍ତି ଯେ କି ସଦାବେଳେ ଶାନ୍ତି ଦରକାର ସମସ୍ତଙ୍କୁ। ଯଦି ଘରେ ସେଇ ଶାନ୍ତି ପ୍ରାପ୍ତି ହେଇଯିବ ନା, ତାହେଲେ ନିଶ୍ଚିତ ଭାବରେ ଆମେ କେଉଁଠି ଛାଡ଼ିକି କେହି ଯାଆନ୍ତି ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଘରକୁ ଏଭଳି ଭାବରେ କରନ୍ତୁ ଯେ କି ସଦାସର୍ବଦା ଗୃହ ହେଇଯିବ ଆଜ୍ଞା ମନ୍ଦିର। ଗୃହଟି ମନ୍ଦିର ହେବା ପାଇଁ ହେଲେ ଆମକୁ ଭଲ ଭାବର ସହିତ ସେଇଭଳି ଭାବର ସହିତ ସଂସାରୀ ହେବା ଦରକାର, ଆଉ ମହାପ୍ରଭୁଙ୍କର ଭାବନାକୁ ନେଇ ଆମକୁ ଚଳିବା ଦରକାର। ଦେଖନ୍ତୁ କିପରି ଭାବରେ ତ୍ରିପୁର ସୁନ୍ଦରୀଙ୍କୁ ଭଲ ପାଉଥିଲେ। ଶରୀରରୁ ଆତ୍ମା ଚାଲି ଯାଇଛନ୍ତି ଆଜ୍ଞା, କିନ୍ତୁ ଶରୀରକୁ ଛାଡ଼ି ନାହାନ୍ତି। ଶରୀରକୁ ଧରି ଭ୍ରମଣ କଲେ ଜଗତ ଦେଖିକି ଆଜ୍ଞା। ବହୁତ ପ୍ରକାରର କଥା ଚିନ୍ତା ଆସିଲା ଦେବତାଙ୍କର ଭିତରେ। ଦେବଦେବ ମହାଦେବ କିପରି ଭାବରେ ସେଠାରୁ ସମ୍ପୂର୍ଣ୍ଣ ଭାବରେ ସେଇ ରାସ୍ତାରୁ ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁ ଚେଷ୍ଟା କଲେ। କ'ଣ ଚେଷ୍ଟା କଲେ ନା, ଆରମ୍ଭ କରିଦେଲେ ଦେବତାମାନେ କିପରି ଭାବରେ ତାଙ୍କୁ ହଟେଇବେ, କିପରି ଭାବରେ ସେ ମହାପ୍ରଭୁ ପୁନର୍ବାର ସୃଷ୍ଟି ସ୍ଥିତି ଲୟ କାରଣସ୍ୟ ଯେଉଁ କଥା ଆସିଛି, ଏ ସୃଷ୍ଟି କିପରି ଭାବରେ ଆଗକୁ ବଢ଼ିବ ସେଥିପାଇଁ ବିଚାର କରି ଦେବଦେବ ମହାଦେବଙ୍କର ହସ୍ତରୁ କିପରି ଭାବରେ ସତୀଙ୍କର ଦେହକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବେ ସେଥିପାଇଁ ବ୍ୟବସ୍ଥା କରାଗଲା। ସୁଦର୍ଶନ ଚକ୍ରଙ୍କୁ ପଠେଇବା ପାଇଁ ସମସ୍ତ ଦେବତାମାନେ ଅନୁରୋଧ କଲେ। କହିଲେ ମୋର ଆତ୍ମା ହେଉଛନ୍ତି ଶିବ। କିଏ କହୁଛନ୍ତି ନା ଦେବଦେବ ଜଗନ୍ନାଥ ନିଜେ କହୁଛନ୍ତି। ଦେବଦେବ ମହାଦେବ, ଦେବଦେବ ଜଗନ୍ନାଥ, ଇଙ୍କର କୌଣସି ପ୍ରକାର ଭେଦ ନାହିଁ ଆଜ୍ଞା। କିପରି ଭାବରେ ମୁଁ ପଠେଇବି, ତାଙ୍କୁ ବାଧିବ ନାହିଁ ନା। ସେ ଏବେ ଆତ୍ମବଶତ ହୋଇଯାଇଛନ୍ତି, ସେ କିଛି ବୁଝିପାରୁନାହାନ୍ତି କିଛି। ତାଙ୍କ ହାତରେ ଯେପର୍ଯ୍ୟନ୍ତ ସେ ଶରୀର ଥିବ ସେ ପର୍ଯ୍ୟନ୍ତ ସେ ହିଁ ତା ଦେହରେ ହିଁ ଲିପ୍ତ ରହିଯାଇଥିବେ। ସେଥିପାଇଁ କୁହାଯାଇଛି ଆଜ୍ଞା କ'ଣ ନା ମହାପ୍ରଭୁ ଦେବଦେବ ମହାଦେବ ଦେବଦେବ ଜଗନ୍ନାଥ ହେଉଛନ୍ତି ଦୁଇ ଜଣ ଏକ ଆଜ୍ଞା, ଅଭିନ୍ନ ଆଜ୍ଞା। ବିଷ୍ଣୁଶ୍ଚ ଶିବଶ୍ଚ ହୃଦୟ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟ ଶିବ, ଉଭୟନ୍ତର ନାସ୍ତି, ଉଭୟଙ୍କର ଭିତରେ ଅନ୍ତରତା କିଛି ନାହିଁ। ଚକ୍ର ପେଶିଲେ ଆଜ୍ଞା। ଚକ୍ର ପେଶିବା ପରେ ପରେ ସତୀଙ୍କର ଏକ ଏକ ଖଣ୍ଡକୁ ଯେତେବେଳେ କାଟିଛନ୍ତି, ସେତେବେଳେ କାଟି ସାରିଲା ପରେ ପରେ ଯେଉଁ ଯେଉଁ ସ୍ଥାନରେ ଗୋଟିଏ ଗୋଟିଏ ଅଙ୍ଗ ପଡ଼ିଛି, ସେ ସ୍ଥାନ ହୋଇଛି ତନ୍ତ୍ରପୀଠ, ସେ ହୋଇଛି ଶକ୍ତିପୀଠ। ସେଠି ସେଇଭଳି ଭାବରେ ଆମର ଏ କ୍ଷେତ୍ରରେ ବା ଆମର ଏଇ ଉତ୍କଳ ପୀଠରେ ଦୁଇଟି ଜାଗାରେ ପଡ଼ିଛି ଆଜ୍ଞା, ଯାହା ନାଭି କ୍ଷେତ୍ର ଆଉ ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ଏଠାରେ ଶ୍ରୀକ୍ଷେତ୍ରରେ ଆଜ୍ଞା। ଶ୍ରୀକ୍ଷେତ୍ର ବୈଷ୍ଣବ ପୀଠ ଯେଉଁଭଳି ଭାବରେ ପ୍ରମାଣ, ଶୈବ ପୀଠ ଯେଉଁଭଳି ଭାବରେ ପ୍ରମାଣ, ତନ୍ତ୍ରର ପୀଠ ମଧ୍ୟ ସେଇଭଳି ଭାବରେ ପ୍ରମାଣ। ଖାଲି ନୁହଁ ଆଜ୍ଞା, ଏଠାରେ ପଞ୍ଚଦେବତାଙ୍କର ଉପାସନା, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତେ। ଏଠାରେ ଶୈବ ପୀଠ ରହିଛନ୍ତି ଆଜ୍ଞା, ପଞ୍ଚ ମହାଦେବ ରହିଛନ୍ତି ଏଠାରେ, ଅଷ୍ଟଶମ୍ଭୁ ରହିଛନ୍ତି ଏଠାରେ ମଧ୍ୟ। କିଏ? ଈଶାନେଶ୍ୱର ମହାଦେବ ନିଜେ ହେଉଛନ୍ତି ବଡ଼ବାଡ଼ ସାମନ୍ତ ମଧ୍ୟ ସଦାଶିବ କୁହାଯାଇଛି। ମହାବିଷ୍ଣୁ ହେଉଛନ୍ତି ଜଗନ୍ନାଥ, ମହାବିଷ୍ଣୁ, ବଳଭଦ୍ର, ସଦାଶିବ। ଇଏ ମଧ୍ୟ ଶୈବ ପୀଠ ଅନୁସାରେ ମଧ୍ୟ ଯାଇଥାଏ। ଆପଣ ଦେଖିବେ ପୁରୀ ଶ୍ରୀକ୍ଷେତ୍ର ମଧ୍ୟ ଇଏ ହେଉଛି ଆଦିତ୍ୟ ନାରାୟଣ ବା ସୂର୍ଯ୍ୟ ନାରାୟଣ ଭାସ୍କରଙ୍କର ପୀଠ, ସୂର୍ଯ୍ୟ ନାରାୟଣଙ୍କର ପୀଠ ମଧ୍ୟ ଏଇଠି। କାହିଁକି ନା ଏଠାରୁ ବେଶୀ ଦୂର ନୁହଁ ଆଜ୍ଞା, କୋଣାର୍କ ପୁରୀରେ ମଧ୍ୟ ଯାଉଛି। ଉତ୍କଳ ସଞ୍ଜାତ ବୋଲି କୁହାଯାଇଛି ରବିନାରାୟଣଙ୍କୁ, ସେଥିପାଇଁ ଏ ସୂର୍ଯ୍ୟ ନାରାୟଣଙ୍କର ପୀଠ ମଧ୍ୟ। ଗାଣପତ୍ୟ ଦେଖିଲେ ନିଜେ ଜଗନ୍ନାଥ ହେଉଛନ୍ତି ଗଣପତି, ତା ସହିତ ମହାପ୍ରଭୁ। କ'ଣ କହିବା ମହାପ୍ରଭୁଙ୍କର କଥା? ମହାପ୍ରଭୁଙ୍କର ନିଜେ ହେଉଛନ୍ତି ଗଣପତି, ତାଙ୍କର ମନ୍ଦିର ଭିତରେ ମଧ୍ୟ ଗଣେଶଙ୍କର ଉପାସନା ରହିଛି। କଳ୍ପବଟ ମୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ନୃତ୍ୟ ଗଣେଶ, ତନ୍ତ୍ର ଗଣେଶ, ଏ ସମସ୍ତ ପ୍ରକାରର ମଧ୍ୟ ଆସିଥାଏ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି, ବିରାଜମାନ କରି ଲୀଳା କରୁଛନ୍ତି। ଏ ମଧ୍ୟ ଗଣେଶଙ୍କର ପୀଠ ମଧ୍ୟ କୁହାଯାଇଥାଏ। ଏତିକି ନୁହଁ ଆଜ୍ଞା, ତାପରେ ମଧ୍ୟ ମହାପ୍ରଭୁ ଏ ପୀଠ ମଧ୍ୟ ତନ୍ତ୍ର ପୀଠ, ଯେହେତୁ ବିମଳା ଦେବୀ ବିରାଜମାନ କରିଛନ୍ତି। ଆଦ୍ୟା ଦେବୀ ପରାତ୍ ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟା କରି ବ୍ରହ୍ମାଣ୍ଡ ଭାଣ୍ଡେଶ୍ୱରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ସେତିକି ନୁହଁ ଆଜ୍ଞା, ଇଏ ଉତ୍କଳରେ ଅନେକ ସ୍ଥାନରେ ଦେବୀ ବିରାଜମାନ କରିଛନ୍ତି। ସ୍ଥାନ ସ୍ଥାନରେ ଆପଣ ଦେଖିବାକୁ ପାଇବେ ମହାଦେବୀଙ୍କର କଥା। ଏ କଥା ମଧ୍ୟ ଆପଣମାନେ ଭଲ ଭାବରେ ଜାଣନ୍ତି। ବିମଳା ଦେବୀଙ୍କର ଅଂଶ ବିଶେଷ, ବିରଜା ଦେବୀଙ୍କର ଅଂଶ ବିଶେଷ ଭାବରେ ସବୁଆଡ଼େ ବିରାଜମାନ କରିଛନ୍ତି। ଆର ପ୍ରମାଣ ମଧ୍ୟ ଆପଣମାନେ ଖୋଜିଲେ ନିଶ୍ଚିତ ଭାବରେ ପାଇଯିବେ। କେଉଁଠି କିପରି ଭାବରେ ରହିଛନ୍ତି ତାର ପ୍ରମାଣ ଆପଣଙ୍କୁ ବହୁତ ଥର ମଧ୍ୟ ପ୍ରାପ୍ତି ହୋଇଛି। ତଥାପି ମଧ୍ୟ ମହାପ୍ରଭୁ କେଉଁ କେଉଁ ସ୍ଥାନରେ କିପରି ଭାବରେ ରହିଛନ୍ତି ତାହା ମଧ୍ୟ ଜାଣିବା ଦରକାର। ଯେପରି ଭାବରେ ବାଙ୍କିଗଡ଼ରେ ଚର୍ଚ୍ଚିକା, ସମ୍ବଲପୁରରେ ମହାପ୍ରଭୁ ମହାଦେବୀ ସମଲେଇ ରୂପରେ ବିରାଜମାନ କରିଛନ୍ତି। ଆହା, ସମ୍ବଲପୁରର କଥା ଆସିଲେ ମହାଦେବୀଙ୍କର କଥା, ସେ ସବୁଠି ବିରାଜମାନ କରନ୍ତି। ମହାଦେବୀଙ୍କର କଥା ସେଇଭଳି ଭାବର ସହିତ, କାହିଁକିନା ବିମଳା ଭୈରବୀ ଯାତ୍ରା ଯେପରି ଭାବରେ ଏ କ୍ଷେତ୍ରକୁ ଆଜ୍ଞା ସବୁପଟୁ ଦେବୀମାନେ ହିଁ ସଦା ସର୍ବଦା ସୁରକ୍ଷା ପ୍ରଦାନ କରିଥାନ୍ତି। ଯେଉଁଠି ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରିବା କଥା ସେଇଭଳି ଭାବର ସହିତ ସୁରକ୍ଷା ପ୍ରଦାନ କରିଛନ୍ତି।
ଆଉ ମହାପ୍ରଭୁ ମଧ୍ୟ ସମ୍ବଲପୁରରେ ବା ପଶ୍ଚିମ ଓଡ଼ିଶାରେ ମହାପ୍ରଭୁ ଅନେକ ଦିନ ଧରି ରହିଛନ୍ତି ଆଜ୍ଞା। ପାତାଳ ଶ୍ରୀକ୍ଷେତ୍ର, ପାତାଳୀ ଶ୍ରୀକ୍ଷେତ୍ର ବୋଲି ଯାହାଙ୍କୁ କୁହାଯାଇଥାଏ। ଆହା, କୁହାଯାଇଛି ମହାଦେବୀ ଯେଉଁ ରହିଛନ୍ତି ଜଗତ ଜନନୀ ମା ସତୀଙ୍କର ଜଗତ କଲ୍ୟାଣ ନିମନ୍ତେ ବିଭିନ୍ନ ସ୍ଥାନରେ ଉତ୍କଳରେ ଯେଉଁ ବିରାଜମାନ କରିଛନ୍ତି। ଝଙ୍କଡ଼େ ରହିଲୁ ମାଲୋ ସାରଳା ବୋଲାଇ। ଝଙ୍କଡ଼ରେ ମହାଦେବୀ କିପରି ଭାବରେ ବିରାଜମାନ କରିଛନ୍ତି ନା ସାରଳାଙ୍କର ରୂପରେ। ଆହା, ଜଗତସିଂହପୁର କଥାରେ ଆସିଥାଏ। ତାପରେ ମହାପ୍ରଭୁ ମହାଦେବୀ ଏଠାରେ ମଧ୍ୟ ପୁରୀରେ ଏତିକି ନୁହଁ ଆଜ୍ଞା, କାକଟପୁରେ ରହିଲୁ, କାକଟପୁରେ ରହିଲୁ ମଙ୍ଗଳା ବୋଲାଇ। କାକଟପୁରରେ ମହାଦେବୀ ମଙ୍ଗଳାଙ୍କର ରୂପରେ ବିରାଜମାନ କରିଛନ୍ତି। ଅର୍ଥାତ୍ ସାରା ସାରା ଭାରତରେ ବୁଲି ଆସିବେ, ମଙ୍ଗଳାଙ୍କର ଭଳି ସୁନ୍ଦର ରୂପ ଆଉ କେଉଁଠି ସଂସାରରେ ନାହିଁ। ସଂସାରରେ ଆପଣ ଦେଖିବେ ମଙ୍ଗଳା ମାଙ୍କର ଯେଉଁ ରୂପ ଲାବଣ୍ୟ ଆଉ ସଂସାରରେ ଏଭଳି ଭାବରେ ନଥିବ କେଉଁଠି। ଲହ ଲହ ଜିହ୍ୱା ମା ସିନ୍ଦୁର ମୁଖ ମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। କୋଣାର୍କରେ ଅଭୟ ରାମଚଣ୍ଡୀ ରୂପରେ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ। ପୁରୁଷୋତ୍ତମରେ ବିମଳାଙ୍କର ରୂପରେ ମହାଦେବୀ ବିରାଜମାନ କରିଛନ୍ତି। ବାଙ୍କିଗଡ଼େ ରହିଲୁ ମା ଚର୍ଚ୍ଚିକା, ବାଙ୍କିଗଡ଼େ ରହିଲୁ ମା ଗୋ ନାମ ଚର୍ଚ୍ଚିକାଇ। ବାଙ୍କିଗଡ଼ରେ ମହାଦେବୀ ଚର୍ଚ୍ଚିକା ଦେବୀ ରୂପରେ ବିରାଜମାନ କରିଛନ୍ତି। ତାପରେ ସମ୍ବଲପୁରେ ରହିଲୁ ନାମ ସମଲାଇ। ସମ୍ବଲପୁରରେ ମହାଦେବୀ ସମ୍ବଲପୁରରେ ରହିଛନ୍ତି ସମଲେଇ ରୂପରେ। ଆହା, ଅପୂର୍ବ ତାଙ୍କର ରୂପ, ତାଙ୍କର ସେଠାକାର ଭାଷା, ସେଠାକାର ସମସ୍ତ ପ୍ରକାର ଖାଦ୍ୟ ପଦ୍ଧତି ସବୁକିଛି ମହାଦେବୀଙ୍କର ସହିତ। ଆଉ ମହାପ୍ରଭୁ ମଧ୍ୟ ଏତେ ବର୍ଷ ଯେହେତୁ ସେଠାରେ ରହିଛନ୍ତି, କିଛି ନା କିଛି ମଧ୍ୟ ଏଠାରେ ତା ପ୍ରତିଫଳିତ ହୋଇଥାଏ। ଅନେକ ସଂସ୍କୃତି ରହିଛି। ତାପରେ ଯାଜପୁରରେ ରହିଲୁ ମା ନାମ ବିରଜାଇ। ଏଭଳି ଭାବରେ ଅନେକ ରୂପରେ ମହାଦେବୀ ବିରାଜମାନ କରିଛନ୍ତି। କିନ୍ତୁ ଏ କ୍ଷେତ୍ରଟି ତନ୍ତ୍ରର କ୍ଷେତ୍ର ବୋଲି କେବଳ ବିମଳାଙ୍କୁ ନେଇକି ନୁହଁ, ଅଷ୍ଟଚଣ୍ଡୀକୁ ନେଇକି ଆଜ୍ଞା। ଅଷ୍ଟଚଣ୍ଡୀ ଭିତରେ ମଧ୍ୟ ବିମଳା ଦେବୀ ବିରାଜମାନ କରିଛନ୍ତି। ଅନେକ କଥା ଆସିଥାଏ ମହାଦେବୀଙ୍କର କଥାକୁ ନେଇକି। ଆଉ ଶ୍ରୀକ୍ଷେତ୍ରରେ ଦେବୀଙ୍କର କଥା, ବିମଳା ଦେବୀଙ୍କର କଥା, ବଳିର ସଂସ୍କୃତି, ତା ସହିତ ମହାଦେବୀଙ୍କର ଏଠାରେ ଥିବା ଶ୍ରୀକ୍ଷେତ୍ରର ତନ୍ତ୍ରପୀଠର କଥା। କାହିଁକି ନା ତନୁ ତ୍ରାୟତେ ଇତି ତନ୍ତ୍ର। ତନୁ ଅର୍ଥାତ୍ ଶରୀର, ଶରୀରକୁ ଯିଏ ତାରଣ କରିପାରନ୍ତି ସେ ହେଉଛନ୍ତି ତନ୍ତ୍ର। ଏଭଳି ଭାବରେ ତନ୍ତ୍ରପୀଠ ବୋଲି ଅନେକ ପ୍ରମାଣ ରହିଛି। ଗୋଟିଏ ପ୍ରମାଣ ନୁହଁ, ଅନେକ ଅନେକ ପ୍ରମାଣ ରହିଛି। ତାହା ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ, ଯେହେତୁ ବିମଳା ଦେବୀ ବିରାଜମାନ କରିଛନ୍ତି ସେଠାରେ, ଆପଣମାନେ ଭଲ ଭାବରେ ଆସି ଦେଖିପାରିବେ। ଏତିକି ନୁହଁ ଆଜ୍ଞା, ନିତେଇ ବୁଧଣୀ ଯେଉଁ କଥା ଆସିଥାଏ, ପିତେଇ ସଉତୁଣୀ, ସେ ମଧ୍ୟ ତନ୍ତ୍ରର ପରିପ୍ରକାଶ କରି ଏଠାରେ ଭଲ ଭାବର ସହିତ ଓତପ୍ରୋତ ଭାବର ସହିତ ଜଡ଼ିତ ହୋଇ ମହାଦେବୀଙ୍କୁ ପ୍ରସନ୍ନ କରିବାର କଥା ମଧ୍ୟ ଆସିଥାଏ। ଏଠାରୁ କାମାକ୍ଷା ତନ୍ତ୍ର ରୂପକ ଯିଏକି କାମାକ୍ଷା ବଟ ଥିଲା, ସେ କାମାକ୍ଷା ବଟକୁ ନେଇକି ଆସିଥିବା କାମାକ୍ଷା ଆଉ ଯେତେବେଳେ ଆସିଛନ୍ତି ସେତେବେଳର କଥା ଯେ କି ସେତେବେଳେ କିଏ ଥିଲେ ନା ନିତେଇ ଧୋବଣୀ ପିତେଇ ସଉତୁଣୀ। ସେତେବେଳେ କ'ଣ କରୁଥିଲେ ନା ବିମଳାଙ୍କର ପୀଠ ଯେହେତୁ ଶକ୍ତିପୀଠ, ସେଠାରେ ସେ ଶକ୍ତିଙ୍କର ଉପାସନା କରିବା ସହିତ ସେ କ'ଣ କରୁଥିଲେ ନା ଶକ୍ତିଙ୍କ ଆରାଧନା କରିବାକୁ ସହିତ ତାଙ୍କୁ ତନ୍ତ୍ରବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା କରୁଥିଲେ। ତାଙ୍କୁ ଧରି ସମସ୍ତ ପ୍ରକାର ସାଧନା ସିଦ୍ଧି ଲାଭ କରିବା ସହିତ ସମସ୍ତ ପ୍ରକାରର ପ୍ରାପ୍ତି ସେଠାରୁ ପ୍ରାପ୍ତି ହେଇଥିଲେ। କିନ୍ତୁ ଏଭଳି ଭାବରେ ଘଟିବା ପରେ ପରେ କିଛି ଲୋକଙ୍କୁ ମହାପ୍ରଭୁଙ୍କର ମନ୍ଦିର ଯେଉଁମାନେ ଆସୁଥିଲେ ତାଙ୍କୁ ଭୟଭୀତ ଭୟ ଲାଗିଲା। କାହିଁକିନା ଯେଉଁ ଜାଗାରେ ତନ୍ତ୍ର ହୋଇଥାଏ ସେ ଜାଗାକୁ ଯିବା ପାଇଁ ଅନେକ ଲୋକ ଭୟ କରିଥାନ୍ତି ଆଜ୍ଞା। କାହିଁକି ନା ତନ୍ତ୍ରରେ ଏଭଳି ଭାବରେ ସାଧନା ରହିଛି କି ବହୁତ ତନ୍ତ୍ର ରହିଛି, ତନ୍ତ୍ର ଭିତରକୁ ଯିଏ ପ୍ରବେଶ କରନ୍ତି ସେମାନେ ହିଁ ଜାଣିପାରିବେ। ଅତି ଗୁହ୍ୟତମಂ ବିପ୍ର, ଇଏ ହେଉଛି ବହୁତ ଗୂଢ଼ ରହସ୍ୟ ମଧ୍ୟ। ତନ୍ତ୍ର ହେଉଛି ବହୁତ ଗୂଢ଼ ରହସ୍ୟ, ତାକୁ ଜାଣିବା ବୁଝିବା ଏତେ ସହଜ ନୁହଁ, ଆଉ ପ୍ରକାଶ ମଧ୍ୟ କରିବା କଥା ନୁହଁ। ତନ୍ତ୍ର ଏଭଳି ଭାବରେ ତନ୍ତ୍ରର ଶକ୍ତି, ତନ୍ତ୍ରର ଯାହା ମଧ୍ୟ ଅଛି ତାକୁ ମଧ୍ୟ ଗୋପନରେ ରହିବା ଦରକାର। ଗୋପନୀୟମ ଗୋପନୀୟମ, କାହିଁକିନା ରୁଦ୍ରୟାମଳ ଗୌରୀ ତନ୍ତ୍ରରେ ଶିବ ପାର୍ବତୀଙ୍କର ସମ୍ବାଦରେ, କାହିଁକିନା ଯେତେ ଶାସ୍ତ୍ର ଅଛି ତାକୁ ଶିବ ଆଉ ପାର୍ବତୀଙ୍କର ଭିତରେ କଥୋପକଥନ ହେଇଛି। ସେପରି ଭାବରେ ରୁଦ୍ରୟାମଳ ଗୌରୀ ତନ୍ତ୍ରରେ ଦେବୀଙ୍କୁ କହୁଛନ୍ତି ଗୋପନୀୟମ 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 ପ୍ରଯତ୍ନତଃ, ଏକୁ ଗୋପନରେ ରଖିବେ, ଏକୁ କାହାକୁ ପରିପ୍ରକାଶ କରିବେ ନାହିଁ। ସେଥିପାଇଁ ଏ ଗୋପନର କଥା, ତନ୍ତ୍ରର କଥା ଆଜ୍ଞା। ଏବେ ତ ସମସ୍ତେ ଯିଏ ଯାହାକୁ ପାରିଲେ ସେ ତନ୍ତ୍ରର କଥା କହିବାକୁ ଆରମ୍ଭ କରୁଛନ୍ତି, କିନ୍ତୁ ତନ୍ତ୍ର ଏଭଳି ଭାବରେ ଯେଉଁମାନେ ଗୁରୁମୁଖ ହୋଇଥିବେ, ଗୁରୁ କେବଳ ଶିଷ୍ୟକୁ କହିପାରିବ, ଆଉ ନହେଲେ କାହାକୁ କେହି ଏଭଳି ଭାବର କଥାକୁ କେହି ମଧ୍ୟ କହିପାରିବା କଥା ନୁହଁ। କହିବା ଦ୍ୱାରା ଆଜି ସେଇ ବିଦ୍ୟା ଆସ୍ତେ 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 ନାଶବାନ ଆଡ଼କୁ ଗତି କରୁଛି ଆଜ୍ଞା। କାହିଁକିନା ବିଦ୍ୟାକୁ ସୁରକ୍ଷିତ ରଖିବାକୁ ହେଲେ ତାକୁ ଉପଯୁକ୍ତ ବ୍ୟକ୍ତିକୁ ପ୍ରଦାନ କରିବା ଦରକାର। ଯଦି ପୁଷ୍ପକ ବିମାନକୁ ଦେଖି ଆଜି ଆମେ ବିମାନଟିଏ ପ୍ରସ୍ତୁତ କଲେ, କିନ୍ତୁ ପୁଷ୍ପକ ବିମାନ ଭଳି ହେଇପାରିବ କି? ମନଯାନ ଅନୁସାରେ ପୁଷ୍ପକ ବିମାନ ଚାଲୁଥିଲା, ତାକୁ ଗଢ଼ିବା ଲୋକ ଆଉ ନାହାନ୍ତି। ରାବଣ ତାକୁ ପ୍ରସ୍ତୁତ କରିଥିଲେ, ସେ ଲୋକ ଯେତେବେଳେ ଚାଲିଗଲେ ସେ ବିଦ୍ୟା ମଧ୍ୟ ଚାଲିଯାଇଛି। କାହିଁକିନା ଆମର ମନ କେତେବେଳେ କୁଆଡ଼କୁ ଏବେ ମନ ସ୍ଥିର ଅଛି କି? ଏବେ କାହାର ମନୁଷ୍ୟକୁ ତୁମେ ପୁଷ୍ପକ ବିମାନକୁ ବସେଇଦେବ, ତା ମନ ଏଠି ହେଲା ବେଳକୁ ଆଉ ଟିକେ ଜାଗାରେ ପାଞ୍ଚ ମନ ସ୍ଥିର ରହିବନି, ଆଉ ପୁଷ୍ପକ ବିମାନ କ'ଣ ବସିବେ ଆପଣ? ମନ ଆଗେ ସ୍ଥିର କରିବା ଦରକାର। ମନ ଏବଂ ମନୁଷ୍ୟାଣ, ମନ ତ ସ୍ଥିର ନାହିଁ। ସେ ତନ୍ତ୍ର ବିଦ୍ୟା ମଧ୍ୟ ସେଇଭଳି ଭାବରେ ଆଜ୍ଞା, ଏଭଳି ଭାବରେ ଆପଣଙ୍କୁ ବହୁତ କିଛି ଇଏ ଶରୀର ପ୍ରତି ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ଲୋଭ ନ ରହିବା ଦରକାର, ଇଏ ଶରୀର, ନିଜ ଶରୀର ପ୍ରତି। ସେଥିପାଇଁ ଦେଖିବେ ଅଘୋରୀ ମାନେ ତନ୍ତ୍ର ସାଧନା କରନ୍ତି, ନିଜେ ଦେଖିବେ କ'ଣ ପିନ୍ଧିଥିବେ କ'ଣ ନାହିଁ ତାହା ମଧ୍ୟ ତାଙ୍କୁ ଜଣା ନଥିବ। କ'ଣ ଖାଦ୍ୟ ପ୍ରତି ମଧ୍ୟ ତା ମାନେ ନୁହଁ ଯେ ଅଭକ୍ଷ୍ୟ ଭକ୍ଷଣ କରିବା ପାଇଁ କୌଣସି ପ୍ରକାର ଶାସ୍ତ୍ରର ପ୍ରମାଣ ନାହିଁ, କିନ୍ତୁ ଏଭଳି ଭାବରେ ଯେତେବେଳେ ଜଣେ ଜାଣିଯିବ ଯେ କି ଇଏ ସବୁ ଏକା, ସବୁ ସମାନ, ମାଟି ଆଉ ସୁନା ଯେପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି, ସୁନାର ମୂଲ୍ୟ ଆମେ ବୁଝୁଛନ୍ତି, ସେ କ'ଣ ସେ ମାଟି ତଳୁ ହିଁ ବାହାରିଛି। ପଥର ଯାହା, ମାଟି ଯାହା, ଇଏ ଟିକେ ଉଜ୍ଜ୍ୱଳିତ ପଥର, ଲୁହା ଯାହା ଆମେ କହିବା ଲୁହା କିଛି ଅଂଶ ରହିଛି, ଯାହାଦ୍ୱାରା ଆମେ କ'ଣ କରୁଛନ୍ତି ନା ଲୁହା ଦ୍ୱାରା କିଛି ପଦାର୍ଥ ଗଢ଼ୁଛନ୍ତି, ସେ ଟିକେ ଆହୁରି ୟାଠାରୁ ଉଚ୍ଚ ଧରଣର ମଧ୍ୟ ଧାତୁ। ସେଇଭଳି ଭାବରେ ଆଜ୍ଞା ଯେଉଁମାନେ ଜାଣିଥିବେ ଯେତେବେଳେ ଇଏ ମାଟି ସହିତ ସମାନ, ସେ ଆଉ ତାକୁ ସେଇଭଳି ଭାବରେ ଦେଖିବେ। ନହେଲେ ଦେଖିବେ ବହୁତ ସାଧୁସନ୍ତମାନେ ସେ ଜାଣିଛନ୍ତି କେଉଁଠି ଏଭଳି ଭାବରେ ପଥର ଅଛି, କେଉଁଠି କ'ଣ ଅଛି, ସେସବୁ ମଧ୍ୟ ଜାଣିଛନ୍ତି। ସୁନା ମଧ୍ୟ ବାହାର କରିବା ତାଙ୍କୁ ଜଣା, କିନ୍ତୁ ସେ କୁହନ୍ତି କ'ଣ ହେବ, ଏ ମାଟି ଜିନିଷ ମାଟିରେ ହିଁ ଥାଉ। ଏଇଭଳି ଭାବର ସହିତ ସେଭଳି ଭାବରେ ତନ୍ତ୍ର ଏକ ଏମିତି କଥା, ତାକୁ ଜାଣି ସାରିଲା ପରେ, ବୁଝି ସାରିଲା ପରେ ସେ ଲୋକ କଲ୍ୟାଣ ପାଇଁ ଯଦି ପ୍ରୟୋଗ ନହେଲା, ତାହେଲେ ସେ ତନ୍ତ୍ର ନିଜକୁ ହିଁ କ୍ଷତି କରିଥାଏ। କେତେ ଜଣ ଅଛନ୍ତି ତନ୍ତ୍ର ସାଧନ କରିସାରିଲା ପରେ ଲୋକ କଲ୍ୟାଣ କରୁଛନ୍ତି। ଲୋକ କଲ୍ୟାଣ ପାଇଁ ଜମା ନୁହଁ, ନିଜର କଲ୍ୟାଣ ପାଇଁ, ନିଜର କିଛି ପଇସା ପାଇଁ ତାହା ସେଇ ବିଦ୍ୟାକୁ ପ୍ରୟୋଗ କରାଯାଉଛି। କିନ୍ତୁ ଏ ତନ୍ତ୍ର ପୀଠରେ, ମହାପ୍ରଭୁଙ୍କର ପୀଠରେ ମହାପ୍ରଭୁ ନିଜେ ହେଉଛନ୍ତି ଭୈରବ, ବିମଳା ହେଉଛନ୍ତି ଭୈରବୀ। ୟାର ପ୍ରମାଣ ଅନେକ ଶାସ୍ତ୍ରରେ କୁହାଯାଇଛି, ଅନେକ ତତ୍ତ୍ୱରେ ବ୍ୟାଖ୍ୟା କରାଯାଇଛି ବିମଳା ଦେବୀଙ୍କର କଥା, ବିମଳା ଦେବୀଙ୍କର ତତ୍ତ୍ୱକୁ ଉପସ୍ଥାପନା କରାଯାଇଛି। ଏମିତି ସେମିତି ନୁହଁ ଆଜ୍ଞା, କୁହାଯାଇଛି ଶ୍ରୀକୃଷ୍ଣ ୟାମଳ ତନ୍ତ୍ର ତତ୍ର ନ୍ୟାୟಂ ଶକ୍ତସ୍ୟସ୍ୟା କଣ୍ଠମୂଳାଦ୍ ବିନିର୍ଗତଃ ପ୍ରଥମାବସିନୀ ଶୈବ ବିମଳା ମୋହିନୀ ପରା। ପୌରାଣିକ ବର୍ଣ୍ଣନା ଅନୁଯାୟୀ କଥା ତ ଆପଣମାନେ ଜାଣିଛନ୍ତି। ଯେତେବେଳେ ପଞ୍ଚରାତ୍ର ଆଗମର ଅଷ୍ଟଦଳ ପଦ୍ମ ସହିତ ବିମଳା ସଂସିତ ସେହି ମୂଳ ଶକ୍ତି ଶ୍ରୀକୃଷ୍ଣ ୟାମଳ ତନ୍ତ୍ରରେ, ଯାହାକି ପାଞ୍ଚରାତ୍ର ଆଗମ ପ୍ରମୁଖ ଆଗମ ଗ୍ରନ୍ଥ, ତନ୍ମଧ୍ୟରୁ ରାଧାକୃଷ୍ଣ ପ୍ରସଙ୍ଗରେ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବ ସମ୍ଭୋକ୍ଷଣୀ ଶକ୍ତି। ରାଧାଙ୍କର କଣ୍ଠମୂଳରୁ ଅନ୍ୟ ଶକ୍ତିମାନ ସୃଷ୍ଟି, ସେ ଶକ୍ତିମାନଙ୍କର ମଧ୍ୟରେ ବିମଳା ପ୍ରଧାନ ଶକ୍ତି। କାହାଙ୍କ ଠାରୁ ନା ରାଧାରାଣୀଙ୍କର ଠାରୁ ବିମଳା ଦେବୀଙ୍କର ସୃଷ୍ଟି ବୋଲି କୁହାଯାଇଛି। ମୋହିନୀ ପରା, ରାଧାରାଣୀ ସମସ୍ତଙ୍କୁ ମୋହିତ କରିଦିଅନ୍ତି। ସେ ଶକ୍ତି କାହାର ନା ବିମଳା ଦେବୀ। ମୋହିନୀ, ମୋହିତ କରିବାର ଶକ୍ତି। ସେ ମଧ୍ୟ ତନ୍ତ୍ରବିଦ୍ୟାର ଗୋଟେ ମୋହିନୀ କରିବା ଶକ୍ତି ଅଛି। କୁହନ୍ତିନି ମୁଁ ମୋହିତ ହେଇଗଲି, ସେଭଳି ଭାବର କଥା ଅନେକ ପ୍ରକାର କଥା ରହିଛି। ଉଡ୍ଡାୟନେ ଚୋରୋ ଯୁଗ୍ମା ହ୍ୟତ୍ୟାಂ ଜଗତାಂ ତତଃ କୁହାଯାଇଛି। ଅନେକ ତନ୍ତ୍ରର କଥା ଆସିଛି। ଆଉ ଗୋଟେ ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥରେ ମଧ୍ୟ ଲେଖାଯାଇଛି ଯେ କି ଉତ୍କଳେନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଏଠାରେ ମତ୍ସ୍ୟ ପୁରାଣରେ କୁହାଯାଇଛି ଗଙ୍ଗାୟାମ ମଙ୍ଗଳା ନାମ ବିମଳା ପୁରୁଷୋତ୍ତମେ। ଶାକ୍ତମାନଙ୍କର ମତାନୁଯାୟୀ ବିମଳା ଭୈରବୀ ଏବଂ ଆଦିଶକ୍ତି ଓ ଜଗନ୍ନାଥ ତାଙ୍କର ଭୈରବ। ବିମଳା ଭୈରବୀ ୟତ୍ର ଜଗନ୍ନାଥସ୍ତୁ ଭୈରବ, ଏକଥା ମଧ୍ୟ ଆସିଛି। ସେଥିପାଇଁ ଆଉ ଗୋଟିଏ କଥା ଆସିଛି ସ୍କନ୍ଦ ପୁରାଣରେ, ତୃତୀୟା ବର୍ତ୍ତମାଦ୍ୟା ଶକ୍ତି ମେ ବିମଳା ଦ୍ୱୟା ଜାହିନୀ ଧର୍ମରାଜତ୍ୱಂ ଭକ୍ତି ମୁକ୍ତି ଫଳପ୍ରଦ। ଭକ୍ତି ମୁକ୍ତି ଫଳପ୍ରଦ, ଭକ୍ତି ଆଉ ମୁକ୍ତିର ଫଳପ୍ରଦ ପ୍ରଦାନ କରନ୍ତି ହେଉଛନ୍ତି ମହାଦେବୀ ବିମଳା ଦେବୀ। ଯେଉଁ କଥା କୁହାଯାଇଛି ଇମାಂ ପୂଜେତ ଭକ୍ତ୍ୟାಂ ପ୍ରଯୁଜ୍ୟେ କୀର୍ତ୍ତି ଯାବତ, ଯିଏ ମଧ୍ୟ ବିମଳା ଦେବୀଙ୍କୁ କେବଳ ସ୍ମରଣ କରିଦିଏ ତାର ମଧ୍ୟ ସମସ୍ତ ପ୍ରକାରର ସିଦ୍ଧିତା ପ୍ରାପ୍ତି ହେଇଯାନ୍ତି। ବିମଳା କନକା ଗୁପ୍ତା ରାଜତି ମୁଗ୍ରରୂମ୍ଭାಂ କମଥ ଲଳିତಂ ରାକ୍ଷିୟା ସମ୍ଭବା ତାମ୍ରବାଜିବାಂ ରୁଚିର ରୁଚିର ରୂପಂ ଦାରବୀୟାಂ ବିଚିତ୍ରା ପ୍ରଣୟତୋ ରଚୟତ୍ୱାಂ ତୋରଣେ ଚାରୁଚିତ୍ରେ। ତତ୍କାଳୀନ ଇତିହାସର ଲକ୍ଷ୍ୟ ସମ୍ଭବା ତନ୍ତ୍ର ଗୃହରେ ବା ଲକ୍ଷ୍ୟ ଯେଉଁ ଯାର ଅଛି ପୁସ୍ତକମାନଙ୍କରେ ବର୍ଣ୍ଣନା କରାଯାଇଛି। ଏତିକି ନୁହଁ ଆଜ୍ଞା, ରଜତଗିରି ପ୍ରକାଶା ଚକ୍ରମୌଳି ପରେଶୀ ମଣିମୟ ମୁକୁଟାଢ୍ୟା ସ୍ମିତହାସ୍ୟା ସୁକେଶୀ କନକ ଖଚିତ ବାସା ରତ୍ନ ମୌକ୍ତେୟହାରା ପରିହିତ ଗଲଦେଶେ ବ୍ୟକ୍ତ କ୍ଷେତ୍ରମା ନକ୍ଷତ୍ରମାଳା ଧୃତକର ତନୁଜେକಂ ବ୍ୟାଳଛନ୍ଦ ଦଧାନಂ ପୀୟୂଷକଲଶ ବିଦ୍ୟା ମାଳିକାଢ୍ୟାକରାବ୍ଜೈ ଧବଳ କମଳ ପୀଠେ ରୁଢ୍ୟା କୈବଲ୍ୟଦାତ୍ରୀ ପଦ ସରସୁଜୟ ବନ୍ଦେ ବାମତ୍ୱେଜାಂ ନମାମି। ଇଏ ମଧ୍ୟ ତନ୍ତ୍ର ଚିନ୍ତା ତା ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଯାଇଛି ମହାଦେବୀଙ୍କର କଥା। କନକ ଗିରିଜା ପ୍ରକାଶୋ ଚକ୍ରମୌଳି ପରେଶି, ଚକ୍ରଙ୍କର ମୌଳି ପ୍ରକାଶ, ମଣିମୟ ମୁକୁଟାଢ୍ୟା, ବିଭିନ୍ନ ପ୍ରକାରର ମଣିଦ୍ୱାରା ବିମଣ୍ଡିତ ହେଉଥିବା ମହାଦେବୀ, ଯାହା ମହାପ୍ରଭୁଙ୍କର ଅତି ପ୍ରିୟ। ଆଉ ମହାଦେବୀ ହେଉଛନ୍ତି କ'ଣ ନା କୈବଲ୍ୟ ଲୋଲୁପିନୀ, ତାଙ୍କ ଭଳି ଆଉ କେହି ନାହାନ୍ତି ଆଜ୍ଞା। କୈବଲ୍ୟ ଲୋଲୁପିନୀ ମହାପ୍ରଭୁଙ୍କର ଠାରୁ ଯାହା ବାହାରିବ ତାହା ଦ୍ୱାରା ପ୍ରିୟତା ରଖିଥାନ୍ତି କେବଳ ବିମଳା ଦେବୀ। ସେଥିପାଇଁ ବିମଳା ଦେବୀ ହେଉଛନ୍ତି ଥିବାରୁ ଏ ପୀଠଟି ହୋଇଛି ତନ୍ତ୍ରପୀଠ। ଅନେକ ତଥ୍ୟ ରହିଛି ତନ୍ତ୍ରପୀଠ ହେବାର, ଅନେକ ଉଦାହରଣ ମଧ୍ୟ ରହିଛି, ଅନେକ ସାଧନାର କଥା ମଧ୍ୟ ଆସିଥାଏ। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ମହାପ୍ରଭୁ ନିଜେ ମଧ୍ୟ ତନ୍ତ୍ରର ମନ୍ତ୍ର ଦ୍ୱାରା ମହାପ୍ରଭୁ ପୂଜିତ ହୋଇଛନ୍ତି, ନିଜେ ମଧ୍ୟ ବିରାଜମାନ କରିଛନ୍ତି ଯନ୍ତ୍ରାରୂଢ଼ ହୋଇ। କେଉଁ ଯନ୍ତ୍ର ନା ଶ୍ରୀଯନ୍ତ୍ର ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। କୁହାଯାଇଥାଏ ଭୈରବୀ, ଭୈରବ ଯନ୍ତ୍ର ଦ୍ୱାରା ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ପ୍ରାବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣାଦିଜୋତ୍ତମା, ନିବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ୍ ପୃଥକ୍। କୁହାଯାଇଛି ମହାପ୍ରଭୁଙ୍କର ମହାପ୍ରସାଦ ଆପଣ ଗ୍ରହଣ କରୁଛନ୍ତି ଏ କିପରି ଭାବରେ? ତନ୍ତ୍ର ଦ୍ୱାରା। ଏ ତନ୍ତ୍ର ଦ୍ୱାରା ହୋଇଥିବା ଦ୍ୱାରା ସେ ମହାପ୍ରସାଦରେ ପରିଣତ ହୋଇଥାଏ। ସେଥିପାଇଁ କୁହାଯାଇଛି ତନୁତ୍ରାୟତି ତନ୍ତ୍ର। ଇଏ ମଧ୍ୟ ତନ୍ତ୍ର ପ୍ରୟୋଗ କରାଯାଇଥିବା ଦ୍ୱାରା ମନ୍ତ୍ରରେ ତନ୍ତ୍ର ଯେତେବେଳେ ତନ୍ତ୍ର ମନ୍ତ୍ର ପ୍ରୟୋଗ କରାଯାଇଥାଏ ସେତେବେଳେ ତାହାର ଶକ୍ତି ଅନେକ ଗୁଣର ହୋଇଯାଇଥାଏ ବୋଲି ପ୍ରମାଣ ରହିଛି। ସେଥିପାଇଁ ତାନ୍ତ୍ରିକ ମନ୍ତ୍ର ମଧ୍ୟ ଅଲଗା, ବୈଦିକ ମନ୍ତ୍ର ଅଲଗା, ଲୋକାଚାର ମନ୍ତ୍ର ମଧ୍ୟ ଅଲଗା ରହିଥାଏ। ସେଥିପାଇଁ ମହାପ୍ରଭୁ ଦେଖନ୍ତୁ ପଞ୍ଚମକାର ପୂଜା ମହାପ୍ରଭୁଙ୍କର ପାଖରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ସେ ସେଭଳି ଭାବର ସହିତ ତନ୍ତ୍ରର ପ୍ରୟୋଗ ମଧ୍ୟ ହୋଇଥାଏ। ଯେପରି ଭାବରେ ମନ୍ତ୍ର, ମୁଦ୍ରା, ଏଭଳି ଭାବରେ ଅନେକ କଥା ପଞ୍ଚମକାରର ପୂଜା ମଧ୍ୟ ରହିଛି। ସେଭଳି ଭାବର ସହିତ ମହାଦେବୀଙ୍କୁ ମଧ୍ୟ ଯେପରି ଭାବରେ ଭିତରେ ମଧ୍ୟ ଆଜ୍ଞା ମହାପ୍ରଭୁ ଯେହେତୁ ବିରାଜମାନ କରିଛନ୍ତି, ସପ୍ତମୀ ଅଷ୍ଟମୀ ନବମୀରେ ମଧ୍ୟ ରାଜରାଜେଶ୍ୱରୀ ବିମଳା ଦେବୀଙ୍କର ପାଖରେ ମଧ୍ୟ ବଳି ପ୍ରଥାର ରହିଛି, ଏବେ ମଧ୍ୟ ଚାଲିଛି। କାହିଁକିନା ଯେତେବେଳେ ଶାରଦୀୟ ପୂଜା ସମୟରେ ମହାଦେବୀଙ୍କର ପୂଜା ହୋଇଥାଏ, ଷୋଡ଼ଶ ଦିନାତ୍ମକ ପୂଜା, ସେତେବେଳେ ମଧ୍ୟ ସମସ୍ତ ପ୍ରକାରର ଇଏ ଉପସ୍ଥାପନା କରାଯାଇଥାଏ। ସେଠାରେ ଯାଇ ମଧ୍ୟ ସମସ୍ତ ପ୍ରକାରର ପୂଜା ବିଧି ନୀତି କାନ୍ତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ମହାଦେବୀଙ୍କର ଦର୍ଶନରେ ତନ୍ତ୍ର କରୁଥିବା ବ୍ୟକ୍ତି ମଧ୍ୟ ଜାଣିପାରନ୍ତି ମହାଦେବୀ କିପରି ଭାବରେ ଏଠାରେ ବିରାଜମାନ କରିଛନ୍ତି। ସେଥିପାଇଁ ସଦାସର୍ବଦା ତନ୍ତ୍ରର ଦେବୀ ଭାବରେ ବିରାଜମାନ କରିଛନ୍ତି ମହାଦେବୀ।
ସେଥିପାଇଁ ମହାଦେବୀ ବିରାଜମାନ କରି ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର ଲୀଳା କରୁଛନ୍ତି। ତନ୍ତ୍ରର ଲୀଳା ମଧ୍ୟ ଆସିଥାଏ। ତନ୍ତ୍ର କିପରି ଭାବରେ ପ୍ରକଟ ହେଲା ଆଉ ତନ୍ତ୍ରର ପୀଠ ମଧ୍ୟ କିପରି ଭାବରେ ହେଲା, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣମାନେ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଦର୍ଶନ କରିବା ସହିତ ଆସୁଥିବା ସମସ୍ତ ଭକ୍ତବୃନ୍ଦମାନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଦେଖି କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ବାହୁଡ଼ି ଆସୁଛନ୍ତି। ଗୋଟିଏ କଥା ମନେ ରଖିବା ଦରକାର, ମହାପ୍ରଭୁ ସବୁଠି ବିରାଜମାନ କରିଛନ୍ତି। ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା, ସେ ବିମଳା ଦେବୀଙ୍କର ରୂପରେ ବିରାଜମାନ କରିଛନ୍ତି। ସେ ପୁଣି ଜଗନ୍ନାଥଙ୍କର ରୂପରେ ବିରାଜମାନ କରିଛନ୍ତି। ଏକ ଶକ୍ତି, ତାକୁ ବୁଝିବା ଦରକାର। ଭଗବାନଙ୍କର ଗୁଣ ପ୍ରଭାବର ତତ୍ତ୍ୱ ରହସ୍ୟ ବୁଝିବା ଦରକାର। ଭଗବାନ ତତ୍ତ୍ୱ ରହସ୍ୟକୁ ଯଥାର୍ଥ ଭାବରେ ବୁଝିବା ନିମନ୍ତେ ଗୋଟିଏ କାହାଣୀକି ଆପଣ ଜାଣିବା ଦରକାର, ଶୁଣିବା ଦରକାର। ଏହା ଲୋକାକ୍ତି ହୋଇପାରେ ବା ମନଗଢ଼ା ହୋଇପାରେ। ଜଣେ ପଣ୍ଡିତ ଥିଲେ ଆଜ୍ଞା, ତାଙ୍କ ପୁଅଟି ବଡ଼ ଦୁଷ୍ଟ, ମିଥ୍ୟା, କପଟ, ଚୋରି, ବ୍ୟଭିଚାର ଇତ୍ୟାଦି ସକଳ ଦୁର୍ଗୁଣ ଠାରେ ପରିପୂର୍ଣ୍ଣ। ତାଙ୍କ ପିତାଙ୍କ ନିକଟରେ ବହୁତ ଟଙ୍କା ଥିଲା। ସେ ଜଣେ ଶିବଭକ୍ତ। ତାଙ୍କର କୋଠା ଘର, ସୁନ୍ଦର ବଗିଚା ଏବଂ ଗୋଟିଏ ଶିବ ମନ୍ଦିର ମଧ୍ୟ ଥାଏ। ଏହାଛଡ଼ା ତାଙ୍କ ପାଖରେ ନଗଦ ବହୁତ ଟଙ୍କା, ଜମି ମଧ୍ୟ ଥାଏ। ବାକି ଯେଉଁ ଜମିବାଡ଼ି ଆଦି ଥାଏ, ତାହାର ମୂଲ୍ୟ ପ୍ରାୟତଃ କଥା କ'ଣ କହିବା, ଅପୂର୍ବ ଅମୂଲ୍ୟ। ସେ ଭାବିଲେ, ମୋର ମୃତ୍ୟୁ ପରେ ଏ ପୁଅ ମୋର ଅଧିକାରୀ ହେବ ତ ମୋର ଏ ସକଳ ଧନ ନଷ୍ଟ କରିଦେବ ପ୍ରାୟ ବୋଧେ, ଏ କିଛି ରଖିବ ନାହିଁ, ମୋ ଧନର ଯୋଗ୍ୟ ଅଧିକାରୀ ନୁହେଁ, କିନ୍ତୁ ଏ ଜମି ଓ ସମ୍ପତ୍ତି ତ ରଖିବାକୁ ହେବ। ଏସବୁକୁ ବିକିବ ନାହିଁ। ଏ ଯେଉଁ ନଗଦ ପଇସା ରହିଛି ତାକୁ ଦେବି ନାହିଁ। ସେହି ନଗରର ନଗଦ ଟଙ୍କାକୁ ସେ ଲୁଚାଇ ରଖିଲେ। ପୁଅର ଦୁରାଚାର ଦେଖି ତାଙ୍କ ମନରେ ସବୁବେଳେ ଦୁଃଖ ଥାଏ। ସେ ମରିବା ବେଳକୁ କାନ୍ଦିବାକୁ ଲାଗିଲେ। ପୁଅ କହିଲା, ବାପା କାନ୍ଦୁଛ କାହିଁକି? ପିତା କହିଲେ, ତୋଠାରେ ଥିବା ଦୁର୍ଗୁଣ ଦୁରାଚାର ଦେଖି ମୁଁ କାନ୍ଦୁଛି। ମୋର ସମ୍ପତ୍ତି ତୁ ଉଜାଡ଼ି ଦେବୁ। ପୁଅ କହିଲା, ବାପା ମୋ ସ୍ୱଭାବ ତ ଦୂଷିତ ହୋଇଯାଇଛି। ଏ ଦୁଷ୍ଟ ସ୍ୱଭାବକୁ ଛାଡ଼ିବା ବଡ଼ କଷ୍ଟସାଧ୍ୟ, କିନ୍ତୁ ଆପଣ ମୋତେ ଗୋଟିଏ କଥା ସୂଚାଇ ଦିଅନ୍ତୁ, ଯାହାକୁ କି ମୁଁ କାମରେ ଲଗାଇବାକୁ ଉଦ୍ୟମ କରିବି। ଏହା ଶୁଣି ପିତା ତାଙ୍କୁ ଗୋଟିଏ ମନ୍ତ୍ର ଶିଖାଇଦେଲେ ଏବଂ କହିଲେ, ପ୍ରତିଦିନ ତୁ ଗାଧେଇ ସାରିବା ପରେ ଏଇ ମନ୍ତ୍ରଟି ଥରେ ପଢ଼ିବୁ। ଏ ମନ୍ତ୍ରର ପ୍ରକୃତ ଅର୍ଥ ବୁଝିବା କୌଣସି ମହାପୁରୁଷଙ୍କର ସହିତ ଯେତେବେଳେ ତୋର ଭେଟ ହୋଇଯିବ, ସେତେବେଳେ ତୋର ଏହି ସଂସାରର ଦାରିଦ୍ର୍ୟ ଦୂର ହୋଇଯିବ। ସେ ପୁଅକୁ ମନ୍ତ୍ର ଶିଖାଇଦେଲେ ଏବଂ ପୁଅ ମଧ୍ୟ ସେଇ ମନ୍ତ୍ରକୁ ସୁନ୍ଦର ଭାବରେ କଣ୍ଠସ୍ଥ କରିଦେଲା। ସେ ମନ୍ତ୍ରର ଅଭିପ୍ରାୟ ହେଉଛି, ମୋର ପୁଅ ବହୁତ ଦୁର୍ଗୁଣ ଦୁରାଚାର ରହିଛି, ସକଳ ଦୁର୍ଗୁଣ ଦୁରାଚାର ପରିହର କରି ସେ ଯଦି ସଦାଚାର ସମ୍ପନ୍ନ ହୋଇଥାଏ, ସଦ୍ଗୁରୁ ଅଧିକାରୀ ହୋଇଯାଏ, ତେବେ ମୋର ଗଚ୍ଛିତ ଥିବା ଧନ, ଗୁପ୍ତ ଧନ ସନ୍ଧାନ ମହାତ୍ମା ପୁରୁଷ ତାଙ୍କୁ ବତାଇ ଦେବେ। ମୁଁ 1 ଲକ୍ଷ ସୁବର୍ଣ୍ଣର ମୁଦ୍ରା ଭଗବାନ ଶିବଙ୍କର ମନ୍ଦିର ଗୁମୁଟରେ ଚୈତ୍ର ମାସ ଶୁକ୍ଳ ପକ୍ଷର ପ୍ରତିପଦା ତିଥିରେ ଦିନ 12ଟା ବେଳେ ରଖିଛି। ମୋର ପୁଅ ଯଦି ପ୍ରକୃତରେ ଦୁର୍ଗୁଣ ଦୁରାଚାର ପରିତ୍ୟାଗ କରି ସଦ୍ଗୁଣାଚାରୀ ହୋଇ ଯୋଗ୍ୟ ପାତ୍ର ବୋଲି ବିବେଚିତ ହୁଏ, ତାହେଲେ ଯାଇ ମହାତ୍ମା ପୁରୁଷ ଏହାର ରହସ୍ୟ ତାକୁ ଜଣାଇବେ, ଅନ୍ୟଥା ଜଣାଇବେ ନାହିଁ। ଏହା ହେଉଛି ସେଇ ମନ୍ତ୍ରର ଅର୍ଥ। ପୁଣି ପ୍ରତିଦିନ ସ୍ନାନ କରିସାରିବା ପରେ ଏହି ମନ୍ତ୍ର ପଢ଼େ। ଏ ଭିତରେ ଦିନେ ପିତା ଶେଷ ନିଶ୍ୱାସ ତ୍ୟାଗ କଲେ। ପିତାଙ୍କ ମୃତ୍ୟୁ ପରେ ବି ସେ ନିୟମିତ ରୂପରେ ପ୍ରତିଦିନ ସେଇ ମନ୍ତ୍ର ପାଠ କଲା। ମନ୍ଦିରକୁ ଛାଡ଼ି ବାକି ସବୁ ସମ୍ପତ୍ତି ପ୍ରାୟତଃ ଉଜୁଡ଼ିଗଲା। ଜୁଆ ଖେଳରେ ସର୍ବନାଶ ହୋଇଗଲା। ଟଙ୍କା ସରିଯିବାରୁ ତାଠାରେ ବସା ବାନ୍ଧିଥିବା ଚୋରି, ବ୍ୟଭିଚାର, ହିଂସା, ବ୍ୟକ୍ତ ପ୍ରତ୍ୟହ ଦୁର୍ଗୁଣ ସ୍ୱତଃ ଛାଡ଼ି ଚାଲିଗଲା। ଟଙ୍କା ନାହିଁ କ'ଣ ହବ? ଟଙ୍କା ଥିଲେ ସିନା ଜୁଆ ଖେଳିବ। ସେ ଦୁଃଖରେ ମ୍ରିୟମାଣ ହୋଇଗଲା। ତାକୁ କେହି କିଛି ଉଧାର ଦେଲେ ନାହିଁ କି ମାଗିଲେ ଭିକ ମଧ୍ୟ ଦେଲେ ନାହିଁ। ସେ ଦୁଃଖରେ ସନ୍ତାପିତ ହୋଇ କାନ୍ଦି କାନ୍ଦି ତାର ପରଦିନ, କିନ୍ତୁ ସେ ପ୍ରତିଦିନ ସ୍ନାନ କରିସାରିବା ପରେ ପିତୃପ୍ରଦତ୍ତ ମନ୍ତ୍ର ନିୟମିତ ପାଠ କରୁଥାଏ। ଥରେ ଜଣେ ଉତ୍ତମ ବିଦ୍ୱାନ ମହାତ୍ମା ସେଇ ମନ୍ତ୍ରଟିକୁ ଶୁଣିବା ତାର ତାତ୍ପର୍ଯ୍ୟ ବୁଝିଗଲେ। ସେ ଆସି ତାକୁ କହିଲେ, ତୁମେ ଏଇ ମନ୍ତ୍ର ଯେଉଁ ମନ୍ତ୍ର ପଢ଼ୁଛ ତାର ଅଭିପ୍ରାୟ କ'ଣ? ସେ କହିଲା, ମୋର ପିତା ତାଙ୍କର ମୃତ୍ୟୁ ପୂର୍ବରୁ ମୋତେ ଏଇ ଶ୍ଲୋକ ଶିଖାଇ ଦେଇଥିଲେ। ତୁ ଏହାକୁ ପ୍ରତିଦିନ ପାଠ କରିବୁ, ଏ ଶ୍ଲୋକ ଦ୍ୱାରା ତୋର ଦରିଦ୍ର ଦୂର ହୋଇଯିବ। କିନ୍ତୁ ଯେତେବେଳେ ତୁ ଦୁର୍ଗୁଣ ଦୁରାଚାର ପରିତ୍ୟାଗ କରିଦେବୁ ଏବଂ ସେଇ ମାର୍ମିକ ଅର୍ଥ ତତ୍ତ୍ୱ ରହସ୍ୟକୁ ତୁ ଆପେ ଆପେ ବୁଝିପାରିବୁ, ତତେ କିଏ ହେଲେ ବତାଇ ଦେବେ, ସେଦିନ ସେତିକି ବେଳେ ଯାଇ ଏହା ସମ୍ଭବ ହୋଇପାରିବ। ମହାତ୍ମା ପଚାରିଲେ, ତୁମେ ଏହାର ତତ୍ତ୍ୱ ରହସ୍ୟ ବୁଝିଛ କି? ସେ କହିଲେ, ନା, ମୁଁ ବୁଝି ନାହିଁ। ମହାତ୍ମା କହିଲେ, ମୁଁ ଏହାର ତତ୍ତ୍ୱ ରହସ୍ୟ ବୁଝିପାରିଛି, ତାହାର ସାର ତତ୍ତ୍ୱ ମୁଁ ତୁମକୁ ବତାଇଦେବି। ଶୁଣି ତୁ ପିତାଙ୍କର ପାଖରେ ଟଙ୍କା ଥିଲା କି? ସେ କହିଲା, ନଗଦ 1 ଲକ୍ଷ ସୁବର୍ଣ୍ଣ ମୁଦ୍ରା ଥିଲା। ମହାତ୍ମା କହିଲେ, ମୃତ୍ୟୁ ସମୟରେ ସେ ତୁମକୁ ସେଇ ଟଙ୍କା ଦେଇନାହାନ୍ତି? ସେ କହିଲେ, ନା, ଦେଇନାହାନ୍ତି। ମହାତ୍ମା ପଚାରିଲେ, ଟଙ୍କା କେଉଁଠି ରଖିଥିଲେ କହିନାହାନ୍ତି? ସେ କହିଲେ, ନା, ସେ କଥା ମୋତେ କିଛି କହିନାହାନ୍ତି। ମହାତ୍ମ୍ୟ କହିଲେ, କାହିଁକି? ସେ କହିଲେ, ମୋତେ ଜଣା ନାହିଁ। ମହାତ୍ମା କହିଲେ, ମୁଁ ଜାଣିଛି। ସେ କହିଲା, ମହାରାଜ, ଆପଣ ଦୟାକରି ମୋତେ ତାର ସନ୍ଧାନ ବତାଇ ଦିଅନ୍ତୁ। ମହାତ୍ମା କହିଲେ, ତୁମ ପିତାର ଆଦେଶ ଯେ ପୁତ୍ର ଯେତେବେଳେ ଉପଯୁକ୍ତ ପାତ୍ର ହୋଇଯିବ, ଦୁର୍ଗୁଣ ଦୁରାଚାର ଛାଡ଼ିଦେବ, ସେତେବେଳେ ତାର ଯାଇ ତାକୁ ଅର୍ଥ ବତାଇବେ। ତୁମେ ଏ ମନ୍ତ୍ରର ଅର୍ଥ କ'ଣ ବୁଝିଛ? ସେ କହିଲା, ମୁଁ ଏହାର ଅର୍ଥ ଏଇଆ ବୁଝିଲି ଯେ ଆମର ଗୋଟିଏ ଶିବ ମନ୍ଦିର ଅଛି, ସେଇ ଶିବ ମନ୍ଦିର ଗମ୍ବୁଜରେ ମୋର ପିତା ଲକ୍ଷ ଟଙ୍କା ରଖିଛନ୍ତି। ତେଣୁ ମୁଁ ସେହି ଗୁମ୍ବୁଜ ଭାଙ୍ଗିଲି, ଦେଖିଲି ଯେ ତା ଭିତରେ ପଇସା ବି ନାହିଁ। ପୁଣି ସେହି ଗୁମ୍ବୁଜକୁ ଯେମିତି ଥିଲା ସେମିତି ତିଆରି କରିଦେଲି। ଆତ୍ମ କହିଲେ, ଭଲ କରିଛ। ଯଦି ତାହାର ଏହି ପ୍ରକାର ଅର୍ଥ ଠିକ୍ ହୋଇଥାନ୍ତା, ତେବେ ଗୁମ୍ବୁଜରେ ଟଙ୍କା ମିଳିଯାଇଥାନ୍ତା, ପୁଣି ତତ୍ତ୍ୱ ରହସ୍ୟ ବୁଝିବାର କି ଆବଶ୍ୟକତା ରହିଥାନ୍ତା? ଏହାର କିଛି ତତ୍ତ୍ୱ ରହସ୍ୟ ନିଶ୍ଚିତ ଅଛି ଏବଂ ତାହା ମୁଁ ଜାଣିଛି। ସେ ମହାତ୍ମାଙ୍କର ପାଦ ତଳେ ପଡ଼ି କହିଲା, ମହାରାଜ, ଆପଣ ତ ଜାଣିଛନ୍ତି ମୁଁ ବଡ଼ ଦୁଃଖୀ, ମୋ ମୁଣ୍ଡ ଉପରେ ଋଣଭାର ଲଦା ଯାଇଛି, ସମ୍ପତ୍ତି ତ ବହୁ ଉଡ଼ିଗଲାଣି, ଆଉ ମୋର ପିତା ଟ୍ରଷ୍ଟ ଗଠନ କରି ମନ୍ଦିରକୁ ଧର୍ମ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ମନ୍ଦିର ତ ଧର୍ମ ଉଦ୍ଦେଶ୍ୟରେ ହୋଇଥାଏ, ବାସ୍ ଏତିକି ମାତ୍ର ରହିଛି, ତା ଉପରେ ମୋର କୌଣସି ହାତ ନାହିଁ, ଆଉ କିଛି ସମ୍ପତ୍ତି ନାହିଁ, ସବୁ ଶେଷ ହୋଇଯାଇଛି। ବର୍ତ୍ତମାନ ମୋତେ ଋଣ ଋଣ ମଧ୍ୟ କେଉଁ ଦେଉନାହାନ୍ତି କି ଭିକ ମଧ୍ୟ କେଉଁ ଦେଉନାହାନ୍ତି। କାନ୍ଦି କାନ୍ଦି ଦିନ ଯାଉଛି, ମୁଁ ବଡ଼ ଦୁଃଖ ଦିନରେ କାଟୁଛି। ମହାତ୍ମା କହିଲେ, ତୁମେ ଦୁର୍ଗୁଣ ଦୁରାଚାର ଛାଡ଼ିଲେ ସିନା ତୁମକୁ ବତାଇବି। ସେ କହିଲା, ମହାରାଜ, ମୁଁ ଛାଡ଼ିଦେବି। ମହାତ୍ମା କହିଲେ, ତୁମେ ପ୍ରଥମେ ଦୁର୍ଗୁଣ ଦୁରାଚାର, ତାପରେ ମୁଁ ବତାଇବି। ସେ କହିଲା, ଆପଣ କିପରି ମୋ ଉପରେ ବିଶ୍ୱାସ ହେବ? ମହାତ୍ମା କହିଲେ, ତୁମେ ଗୋଟିଏ ବର୍ଷ ନିଜକୁ ନିୟନ୍ତ୍ରଣ ରଖ, ସଂଯମ ରଖ, ତାପରେ ଚିରଦିନ ପାଇଁ ଦୁର୍ଗୁଣ ଆପେ ଆପେ ସମାପ୍ତ ହେଇଯିବ, ତାପରେ ମୁଁ ବତେଇଦେବି। ଏଇଭଳି ଭାବର କଥା। ୟାଧରୁ ଆଜ୍ଞା ଏତିକି ଶିଖିବା ଦରକାର ଯେ କି ଯଦି ଗୁଣବାନ ପୁତ୍ରଟିଏ ନ ହେଇଥିବ, ତା ପାଇଁ ଆଜ୍ଞା ଧନ ସଞ୍ଚିଲେ କି ଜ୍ଞାନ ସଞ୍ଚିଲେ, ଯେତେ ଯାହା କଲେ ଆଜ୍ଞା କିଛି ହେବ ନାହିଁ। ଆମେ ଯଦି କ'ଣ କରିବା, ଯେଉଁ କଥା ଜ୍ଞାନ ଚାଲିଥିବ, ଜ୍ଞାନର ଚର୍ଚ୍ଚା ଚାଲିଥିବ, କିନ୍ତୁ ଆମେ ତାକୁ ଶୁଣୁନଥିବା। ଆମେ ଯଦି କ'ଣ କରିବା ନା ସେଠାରୁ ଦୂରେଇ ଯିବା, ତାହେଲେ ଆମର ମଧ୍ୟ ଜ୍ଞାନ ହେବ ନାହିଁ। ସେଥିପାଇଁ ଜ୍ଞାନକୁ ସଂଗ୍ରହ କରିବା ଦ୍ୱାରା, ଯଦି ସେ ଜ୍ଞାନ ସଂଗ୍ରହ କରିଥାନ୍ତା, ପିତା କଦାପି ତାକୁ ନ ଦେଇକି କୌଣସି ପ୍ରକାର ଲୁଚେଇକି ରଖିଥାନ୍ତା? କଦାପି ନୁହେଁ। ସେଥିପାଇଁ ସଦାସର୍ବଦା ଆମେ ଯଦି ନିଜକୁ ସେଇଭଳି ଭାବରେ ଭକ୍ତଟିଏ ମାନିନେବା ନା, ମହାପ୍ରଭୁ ନିଶ୍ଚିତ ଭାବରେ ଆମ ପାଖକୁ ମଧ୍ୟ ଆସିବେ, ଆମର ଦୁଃଖକୁ ଦୂର କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେପରି ଭାବରେ ପିତା ପୁତ୍ରକୁ ପ୍ରଦାନ କଲେ ନାହିଁ, ସେଭଳି ଭାବରେ ପ୍ରଭୁ ମଧ୍ୟ ଆମକୁ କିଛି ପ୍ରଦାନ କରିବେ ନାହିଁ। ଆମ ପିତା ହେଇଥିଲେ, ଜଗତର ପିତା ମଧ୍ୟ ହେଇଥିଲେ, ଆମେ ଉପରକୁ ଅନେଇଥିବା, ଆମକୁ କିଛି ସାଙ୍କେତିକ ଭାବରେ ବୁଝେଇ ଦେଇ ଠାରି ଦେଇ ଆଜ୍ଞା ମହାପ୍ରଭୁ ପଳେଇବେ ଆଜ୍ଞା। ତାଙ୍କରି ଯେଉଁଭଳି ଭାବରେ ଆମର ତାଙ୍କ ପିତା ଯେଭଳି ଭାବରେ ତାଙ୍କୁ ନ ଦେଇକି ଚାଲିଗଲେ, ସେଭଳି ଭାବରେ ଆମର ଜଗତର ପିତା ଜଗନ୍ନାଥ ମଧ୍ୟ ସେଭଳି ଭାବରେ ଆମେ ମୁଣ୍ଡ ପିଟୁଥିବା ତାଙ୍କରି ଆଗରେ, କିନ୍ତୁ କିଛି ହେବ ନାହିଁ। ଯାହା ସେଭଳି ଭାବରେ ଆମକୁ ଉପଯୁକ୍ତ ପାତ୍ର ହେବା ଦରକାର। ସେ ପାତ୍ର ହେବା ପାଇଁ ହେଲେ ପ୍ରଥମ ପାହାଚ ତ ପୁଣି ଚଢ଼ିବାକୁ ପଡ଼ିବ। ପ୍ରଥମ ପାହାଚ କ'ଣ ନା ମହାପ୍ରଭୁଙ୍କର କଥା ଶ୍ରବଣମ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ମହାପ୍ରଭୁଙ୍କର କଥା ଶ୍ରବଣ ସହିତ ମହାପ୍ରଭୁଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରିବା ଦରକାର। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା, ତାଙ୍କର ନାମକୁ ଗାନ କରିବା, ଆଉ ମହାପ୍ରଭୁଙ୍କର ସେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖି ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆଜ୍ଞା, କଳିଯୁଗ କେବଳ ନାମ ଆଧାର। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗବନ୍ଧୁ ପରି ଜଣେ।